ଜୁହାର, କୋଶଲ ଖବରରେ ସ୍ୱାଗତ। ନୂଆ କୃଷି ଆଇନର ବିରୋଧ ଚାଲିଥିଲା ବେଲେ ଦିଲ୍ଲୀରେ ସହିଦ ଚାଷୀମାନଙ୍କର ଲାଗି ବରଗଡ଼ରେ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ଶ୍ରଦ୍ଧାଞ୍ଜଳି ସଭା କରାଗଲା। ଆର୍ ବରଗଡ଼ରେ କୃଷି ଆଇନ ସପକ୍ଷରେ ବିଜେପିର ଚାଷୀ ସମାବେଶକେ ନିନ୍ଦା କରାଗଲା।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଦେଖୁନ୍, ଆଜି ଯେନ୍ ହିସାବରେ 26 ଦିନ ଧରିକରି ଦିଲ୍ଲୀ ବର୍ଡ଼ରରେ ଚାଷୀମାନେ ଆନ୍ଦୋଳନ ଚଲେଇଛନ୍, ସେ ଆନ୍ଦୋଳନ କଲା ସମୟରେ ଆମର 32ଟା ଚାଷୀ ସେ ଜାଗାରେ ସହିଦ ହେଇଗଲେନ। ମୃତ୍ୟୁ ତ କୁହା ନାଇଁ ଯାଇପାରେ, କାରଣ ଗୋଟେ ଲଢ଼େଇରେ ସହିଦ ହେଇସାରିଲେନ। ଗୋଟେ ହକ୍ର ଲଢ଼େଇ ଯେତେବେଳେ ଲଢ଼ୁଛନ୍, ସେଠାରେ 32 ଜଣ ଆମର ଶିଖ ସମ୍ପ୍ରଦାୟର ଭାଇମାନେ ଯେତେବେଳେ ଚାଷୀ ସେମାନେ ଯେତେବେଳେ ସହିଦ ହେଇଯାଇଛନ୍, ସରକାର କେତେବେଳେ ବି ନରେନ୍ଦ୍ର ମୋଦି ସେ ଚାଷୀ ଭାଇମାନଙ୍କର ସାଙ୍ଗେ ଯାଇକରି ଦୁଇ ପଦ କଥା ହେବାର ସମୟ ନାଇଁ ପାଇବାର। ଅଥଚ ଆମ୍ବାନୀର ନାତି କି ନାତେନ ହେଲେ ସେ ଜାଗା ଯେ ହସ୍ପିଟାଲରେ ଯାଇକରି ସେ ବେଡ୍ ପଡ଼ି ପାରୁଛେ। ଆର୍ ଏଠାନେ ତାର ଭକ୍ତମାନେ ଆଜି ଯେନ୍ ହିସାବରେ କୃଷି ବିଲ୍କେ ନେଇକରି ଲୋକଙ୍କର ପାଖକେ ପହଞ୍ଚିକରି ସେମାନେ ଗୋଟେ ଚେଷ୍ଟା କରୁଛନ୍, ଦଳୀୟ ମିଟିଂ ଡାକିକରି ଚାଷୀ ଆମକୁ ସପୋର୍ଟ କରୁଛନ୍ ବୋଲିକରି ଯେନ୍ ଦେଖାବା କରୁଛନ୍, ତାର ବିରୁଦ୍ଧରେ ଆଜି ଦିଲ୍ଲୀ ବର୍ଡ଼ରରେ ଆମର ଯେନ୍ ସହିଦ ହେଇଥିବାର ଚାଷୀମାନଙ୍କର ଲାଗି ଆମେ ଏଠାନେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଛେ। ଆପଣ ଦେଖବାର୍କେ ପାଇବେ, ଚାଷୀ ନିଜେ ନାଇଁ ଚାହବାର୍ ସେ ବିଲ୍ ପାସ୍ ହଉ ବୋଲିକରି, ସେ ବିଲ୍ ଭାରତବର୍ଷରେ ପାରିତ ହଉ ବୋଲିକରି ଲକ୍ଷ ଲକ୍ଷ ଚାଷୀ ନାଇଁ ଚାହବାର୍। ଅଥଚ ନରେନ୍ଦ୍ର ମୋଦିର କିଛି ଦଲାଲ ଯେନ୍ମାନଙ୍କୁ ଶିଖେଇ କରି ସେନ୍କେ ନିଆଯାଉଛେ, କିଛି ଆର୍ଏସ୍ଏସ୍ର ଲୋକ ସେ ଜାଗାରେ ଧରା ପଡ଼ିଲେନ, କିଛି ବିଜେପିର ଲୋକ ସେ ଜାଗାରେ ଧରା ପଡ଼ିଲେନ, ଯେନ୍ମାନେ ସେଠାନେ ପାକିସ୍ତାନର ନାରାବାଜି କରୁଥିଲେ ଆର୍ ଦେଶଦ୍ରୋହୀ ବୋଲିକରି ଚାଷୀମାନଙ୍କୁ ଏମାନେ ଆଜି କହୁଛନ୍। ଆରେ ଯେନ୍ ଚାଷୀ ସାରା ଭାରତକେ ଖାଇବାର୍କେ ମୁଠେ ଦଉଛେ, ତାର୍ ଲାଗି ଚିନ୍ତା କରବାର୍ ସମୟ ଆସିଛେ। ନରେନ୍ଦ୍ର ମୋଦି ସରକାର ଏତ୍କି ଘମଣ୍ଡ ଆଉ ନାଇଁ ରଖ। ସାହସ ଅଛେ, ଚାଷୀମାନକେ ଯେନ୍ଟା ଚାହୁଁଛନ୍ ସେ ଜିନିଷକେ ଆପଣମାନେ ଗ୍ରହଣ କରିକରି ଇମିଡ଼ିଏଟଲି ଏ ତିନିଟା କାନୁନ ଯେନ୍ ଆଇନ ଯେନ୍ ବନାଯାଇଛେ, ସେ ଆଇନକେ ପ୍ରତ୍ୟାହାର କରୁନ୍।
ନିପନ କୁମାର ଦାସ, ପୂର୍ବତନ ଆମର ପିସିସି ସେକ୍ରେଟାରୀ। ତାରପରେ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଇଁ ଏମଏଲଏ ପ୍ରାର୍ଥୀ ହିସାବରେ କଂଗ୍ରେସ ଦଳର ପ୍ରତିଦ୍ୱନ୍ଦିତା କରିଥିଲି।
ଯେନ୍ 22 20ରୁ ଉର୍ଦ୍ଧ୍ୱ ଲୋକ ସେନ ଚାଷୀମାନେ ଶହୀଦ ହେଇଗଲେନ ଇ କୃଷି ବିଲ୍କେ ନେଇକରି, ସେ ଜାଗାରେ ବିଜେପି ପାର୍ଟି ବିଲ୍ର ସମର୍ଥନରେ ବିଭିନ୍ନ ଜାଗାରେ, ଦେଶର ସବୁ ଜାଗାରେ ସେମାନେ ସମର୍ଥନ ଜୁଟାବାର ଲାଗି ଚାଷୀମାନଙ୍କୁ ଏକତ୍ରିତ କରି କୃଷି, ଆଜ ବରଗଡ଼ରେ ବି କୃଷି ସମାବେଶ ଚାଲିଛି, କାଣା କହିବେ ତାର ଉପରେ?
ଆପଣ ତ ସେ କଥା କହିଗଲେ, ସମର୍ଥନ ଜୁଟାବାର କଥା ପଡ଼ିଛି। କାରଣ ହଉଛେ ସେମାନେ ସମର୍ଥନ ସେମାନଙ୍କୁ ଜୁଟାବାର ଲାଗି ପଡ଼ୁଛି, କିନ୍ତୁ ଚାଷୀମାନଙ୍କୁ ସମର୍ଥନ ଜୁଟାବାର ଲାଗି ନାଇଁ ପଡ଼ବା। ସେ ଚାଷୀମାନଙ୍କର ସମର୍ଥନ ସ୍ୱତଃପ୍ରବୃତ୍ତ ଭାବରେ ମିଲିଛେ, ଏଥିରୁ ଜଣା ପଡ଼ୁଛି ଯେ ଆପଣ ବୁଝିପାରିବେ ଯେ ସମର୍ଥନ କାହାକେ ଜୁଟା ପଡ଼୍ସି। ଯା ଯେ ନା ଯେନ୍ ମୁଦ୍ଦାରେ, ଯେନ୍ ଇସ୍ୟୁରେ, ଯେନ୍ ପରିସ୍ଥିତିରେ ସମର୍ଥନ ନାଇଁ ମିଲେ, ସେ ଜାଗାରେ ସମର୍ଥନ ଜୁଟାବାର ଲାଗି ପଡ଼୍ସି, ଯେନ୍ଟାକି ପଇସା ଟଙ୍କା ଖର୍ଚ୍ଚା କରିକିରି ଆଜି ବିଜେପି ତାର ଦଲ ତାର ଆଡ଼ୁ କର୍ମୀ ସମ୍ମିଳନୀ କରିକରି ଚାଷୀ ନା ଦଉଛେ। ସେ ଜାଗାରେ ଆପଣମାନେ ଚିନ୍ତା କରୁନ୍, ଯେନ୍ ଜାଗାରେ ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଦୀର୍ଘ ଦିନ ହେଲା ବସିଛନ୍, ଆନ୍ଦୋଳନ କରୁଛନ୍, ସେ ଆନ୍ଦୋଳନ ଆଜି ଗୋଟେ ଉଗ୍ର ରୂପ ନେବାର୍ ଲାଗି ପରିସ୍ଥିତିକେ ବସଲାନ। ଦେଶରେ ସବୁ ଚାଷୀଙ୍କର ମନ ଭିତରେ ସେଟା ବସଲାନ। ଯଦି ନାଇଁ କରାଯିବା, ମୁଇଁ ବାକି ଆଡ଼ର କଥା ତ ନାଇଁ କହିପାରେ, ବରଗଡ଼ରେ ସୁନିଶ୍ଚିତ ଭାବରେ ତାର ଉଚିତ ଜବାବ ଦିଆଯିବା।
କଂଗ୍ରେସ ପାର୍ଟିକେ ଇତାର ପଛରେ ଷଡ଼ଯନ୍ତ୍ର କଂଗ୍ରେସ କରୁଛେ ବୋଲିକରି କୁହାଯାଉଛି, ଇତାର ଉପରେ କାଣା କହିବେ?
କହେବାର୍ ଲାଗି କାହାକେ କାଣା କିଛି ମନା ନାଇଁନ, କିନ୍ତୁ ଚାଷୀ ଯିଏ ଯାହାର ଲାଗି କୁହାହଉଛେ, ଜନତା ଜନାର୍ଦ୍ଦନ ସବୁ ଜାନିଛନ୍, ସବୁ ବୁଝୁଛନ୍, ସବୁ ଦେଖୁଛନ୍। ଆଉ ଆଗାମୀ ଦିନରେ ଚାଷୀ ଭାଇମାନଙ୍କୁ କିଏ ଭୁଲେଇ ପାରବା? ଯେନ୍ ମାନେ ଆଜି ପରିସ୍ଥିତିରେ ଧାନ ବିକବାର୍ ଲାଗି ଅବସ୍ଥା ଭୋଗ କରୁଛନ୍, ଯେନ୍ ମାନେ ଏମ୍ଏସ୍ପି ଲାଗି ଲଢ଼େଇ କରୁଛନ୍, ଯେନ୍ ମାନେ ଏମ୍ଏସ୍ପି ଲାଗି ଆଜି ଆଇନରେ ଡିମାଣ୍ଡ କରୁଛନ୍, କାଣା ଭୁଲ କରୁଛନ୍? ମଣ୍ଡି ବ୍ୟବସ୍ଥାକେ, ସରକାରୀ ମଣ୍ଡି ବ୍ୟବସ୍ଥାକେ ମଜବୁତ ନାଇଁ କରିକିରି ପ୍ରାଇଭେଟାଇଜେସନ୍ କରବାର, ସବୁଥିରେ ବିକବାର ବ୍ୟବସ୍ଥା କରି ବସିଲେନ। ସେଟା ଚାଷୀମାନଙ୍କୁ କିଏ ବୁଝାବା? ଚାଷୀମାନଙ୍କୁ କିଏ ଭୁଲେଇ ପାରବା? ଆଜି ହଜାର ହଜାର ଲୋକଙ୍କୁ ଚାଷୀମାନେ ଭୁଲେଇ ଯାବେ। ମିଛ କଥା ଥରେ କୁହାଯାଇ ପାରସି, କିଛି ଲୋକଙ୍କୁ ଭୁଲେଇ କିଛି ସମୟ ଲାଗି ଭୁଲେଇ ଦିଆଯାଇ ପାରସି।
ଆଉ କିଛି ସମୟ ଗଲେ ଅନେକ ଦିନ କିଛି ଅନେକ ଲୋକଙ୍କୁ କିଛି ଦିନ ଲାଗି ବୁଲେଇ ଦିଆଯାଇ ପାରସି, କିନ୍ତୁ ସବୁଦିନ ଲାଗି ମିଛ କଥା ଲୋକଙ୍କର ସାମ୍ନାରେ ଲୁକେଇ ଦିଆଯାଇ ନାଇପାରେ। ସୁନିଶ୍ଚିତ ସତ୍ ଆଜି ନା ହେଲେ କାଲି ଆସବା। ଆର୍ ଯେନ୍ଟା ଚାଷୀମାନେ ଜାନି ପକାଲେନ, ଆଜି ଇ ମୋଦି ସରକାର ଆଜି ଇ ପରିସ୍ଥିତିକେ ପହଞ୍ଚାଲେନ ଯେ ଚାଷୀମାନେ ସହିଦ ହେବାର ପରିସ୍ଥିତି। ମୁଇଁ ତ କହେମି ଏଇଟା ଗୋଟେ ରକ୍ତ ମୁଖା ସରକାର, ଯେ ମନୁଷ୍ୟ ରକ୍ତରେ ଆଜି ସରକାର ଗଠନ କରିଛେ। ଆପଣ ଜାଣିପାରିବେ ଯେ ମୁଁ ରକ୍ତମୁଖା ସରକାର ଏଥିର୍ ଲାଗି କହୁଛେଁ, କାରଣ ସରକାର ଗଠନ ହେଲା ଦିନୁ ଆପଣମାନେ ଦେଖୁନ୍ ଯେ ମନୁଷ୍ୟ ଆମର ଲୋକଙ୍କର ଭାରତବାସୀଙ୍କର ଜୀବନ ଯାଇଛେ କେତେବେଲେ, ଯେତେବେଲେ ଡିମନିଟାଇଜେସନ୍ ହେଲା, କାଣା ଲାଭ ମିଳିଲା? କିଛି ନାହିଁ, ଲୋକଙ୍କର ଜୀବନ ଗଲା। ଆପଣ ଲକଡାଉନର କଥା ଦେଖୁନ୍, ଲୋକ ଚାଲି ଚାଲି ଆସିକରି ଜୀବନର ମୃତ୍ୟୁବରଣ କଲେ, ଲୋକ ମଲେ, ରକ୍ତ ଲୋକଙ୍କର ରକ୍ତ ପଡ଼ିଲା। ଆଜି ଚାଷୀଙ୍କର ରକ୍ତ ପଡ଼ିଲାନ ଯଦି, ତାହେଲେ ଏଇଟା କାଣା ଏ? ରକ୍ତମୁଖା ସରକାର ନୁହେଁ ତ କାଣା ଏ? ଇ ପୁଞ୍ଜିପତିମାନଙ୍କର ସରକାର, ଚାହେ ପୁଞ୍ଜିପତି ହଉ ଚାହେ ଯାଣା ବି ହଉ, ଯଦି ଆଜି ଲଢ଼େଇ ଆଗାମୀ ଦିନରେ ଯଦି ନାଇଁ ମାନେ ମାନବେ, ତାହେଲେ ତାର ପରିସ୍ଥିତି ବହୁତ ଭୟାବହ ହେବା। ଧନ୍ୟବାଦ।
ମୋ ନାଁ ରିପୁନାଥ ସେଠ, ପୂର୍ବତନ ମନ୍ତ୍ରୀ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଦେଶରେ କୃଷକ ବୋଲିକିରି ଗୋଟେ ସମାଜଟେ, କୃଷକ ତ ଆମେ ସମସ୍ତେ ଆଉଁ, କିଏ ବିଜେଡ଼ି, କିଏ କଂଗ୍ରେସ, କିଏ କାଣା, କୃଷକ ସମସ୍ତେ ଆଉଁ। ସେ କୃଷକମାନେ ଆମେ ଇହାଦେ ବିଜେପି ମୋଦି ସରକାର ଯେନ୍ ଗୋଟେ ଆଇନଟେ ପାସ୍ କରେଇଛେ, ସେ ଆଇନକେ ବିରୋଧ କରିକିରି ସାରା ଦେଶରେ 27 ଦିନ ହେଲାନ ଯେନ୍ ଧର୍ମଘଟ କରୁଛନ୍, ଅନଶନ କରିଛନ୍। ଆମର 30 ଲୋକ ଉପରେ ମଲେନ। ଯେନ୍ ମାନେ ମରିଗଲେ, ଯେନ୍ ଚାଷୀ ଭାଇମାନେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାରେ କଂଗ୍ରେସ, ବରଗଡ଼ କଂଗ୍ରେସ ପାର୍ଟି ହଠାତ୍ ଗୋଟେ ନିଷ୍ପତ୍ତି ନେଲା ଏବଂ ବିନା ପ୍ରିପାରେସନ୍ରେ ଆଜି ଆମେ ଏଇଟା କରୁଛୁଁ। ଏଡ଼େ ବଡ଼ ଗୋଟେ ମୋଦି ସରକାର ମେଜରିଟି ପାଇଛେ। ମେଜରିଟି ପାଇଲା ପରେ ସେ ଦେଶର ଆମର ଯେନ୍ ବିଭିନ୍ନ ସଂସ୍ଥା ଥିଲା, ଉଡ଼ାଜାହାଜନୁ ଆରମ୍ଭ କରି ରେଲୱେ ଷ୍ଟେସନରୁ ଆରମ୍ଭ କରିକିରି ବହୁତ ଜିନିଷ, ଇଭିନ୍ ଅଏଲ୍ ଇଣ୍ଡିଆକେ ବିକିବାର, ମାନେ ବିକବାର ବ୍ୟବସ୍ଥା କରିଦେଲାନ ସେ। ଆଉ ଇହାଦେ ଚାଷୀମାନଙ୍କୁ ବିକି ଦେବାର୍ ଲାଗି ସେ ଚେଷ୍ଟା କରୁଛେ। ତାକେ ବିରୋଧ କରୁଛେ ସାରା ଭାରତବର୍ଷର ଚାଷୀମାନେ। ଆର୍ ସେ ତାକେ ଇହାଦେ ଏତେ ଦିନ କଲା ପରେ 9 ଥର ଏମାନେ କଥା ଲାଗି ସାରିଲେନ ଚାଷୀମାନେ ସରକାର ସାଙ୍ଗେ, ଫେର୍ ବି ସରକାର ବୋଲୁଛେ ମୁଇଁ ରେଡ଼ି ଅଛେଁ ଯେ ଚାଷୀମାନଙ୍କର ସାଙ୍ଗେ ଗୋଟେ ସମାଧାନର ରାସ୍ତା ବାହାର କରାବାର୍ ଲାଗି। ମୁଇଁ କହୁଛେଁ, ଖାଲି ଗୋଟେ କଥା କହିଦଉ ମୋଦି ଗଭର୍ଣ୍ଣମେଣ୍ଟ ଯେ MSP rate ନୁ କମ୍ରେ କିହେ ଘିନି ନାଇଁ ପାରନ୍ ବୋଲିକିରି ଗୋଟେ ନିୟମ ପାସ୍ କରେଇ ଦଉ, ବୋଧେ ମୁଇଁ ଦେଶର ଇ ଚାଷୀମାନଙ୍କର ପ୍ରୋବ୍ଲେମ୍ ସମାଧାନ ହେଇଯିବା। ଯେତେ ଦିନ ତକ୍ ଇଟା ନାଇଁ ହେବା, ଲୋକଙ୍କର ଧାରଣା ହଉଛେ, ଚାଷୀମାନଙ୍କର ଧାରଣା ହଉଛେ ଯେ ଇ ମୋଦି ଗଭର୍ଣ୍ଣମେଣ୍ଟ ଯିବାର ଆଗରୁ ମାନେ ଯେନ୍ଟା ଗୋଟେ ଖାଲି ପଡ଼ିଥିଲା ଚାଷଟା, ଯେହେତୁ ଭାରତବର୍ଷରେ 70% ଲୋକ ଚାଷ କରସନ୍, ତାମାନେ ଚାଷ ଉପରେ ନିର୍ଭର କରସନ୍, ସେ ତାକୁ ସେ ବିକି ଦେବାର ଚକ୍କରରେ ଆଖିରି ଚେଷ୍ଟା କରୁଛେ ମୋଦି ଗଭର୍ଣ୍ଣମେଣ୍ଟ। ମୋଦି ବିଶେଷ କରିକିରି ଯେ ଚାହା ବିକିକିରି ପ୍ରଧାନମନ୍ତ୍ରୀ ହେଇଛେ, ସେ କାଣା ଜାନବା ଦେଶ ଚଲାବାର କାଣା ତାମାନେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।